ମୋର ଝିଅ ସଂଯୁକ୍ତା ମାହାଲ 5 ବର୍ଷ 17 ମସିହାରୁ ଆମକୁ ବହୁତ ହଇରାଣ କରୁଛି, ମୋ ବହୁତ ନିର୍ଯାତନା ଦେଉଛି। ମୋ ପୁଅ ପୋଲିସରେ ଆଇଆରବିରେ ଚାକିରି କରିଛି କୋରାପୁଟରେ, ତାକୁ ପୁରା କେସ୍ ବାସରେ ପକାଇ ସବୁ ଥାନା କୋର୍ଟ କଚେରୀରେ କରିଛି, ରେପ୍ କେସ୍ ଦେଇଛି, ମର୍ଡର କରିବାକୁ ଇଏ କରିଛି। ସବୁ 5 ବର୍ଷ ହେଲା ବହୁତ ତକଲିଫ ହେଇକି। ଆଉ ଏବେ କ'ଣ କରିଛି, ମୋ ବୋହୂ ଛୁଆଟାକୁ ନେଇକି ଆମେ କୋରାପୁଟରୁ ବଦଳି ହେଉନି, ସେ ବିଜେଡ଼ିରେ ଅଛି ବୋଲି ବିଜେଡ଼ି ହାୱାରେ ସବୁ ଏମିତି କରୁଛି। ବୋହୂ ଯାଉଛି ରସୁଲଗଡ଼ ଛୁଆଙ୍କୁ ନେଇକି ପାଠ ସ୍କୁଲକୁ, ତାକୁ ଧମକା ଜମା କରିକି ପୁଣି ଫେସବୁକ୍ରେ ଯେଉଁ ଛାଡ଼ିଛି ଯେ ଅଶ୍ଳୀଳ ଭାଷାରେ ଝିଅ ନାଁରେ ଆଉ ବୋହୂ ନାଁରେ ମୋ ପୁଅ ନାଁରେ, ଆଉ କେତେ ସହିବୁ?
ଏବେ 15 ଦିନ ହେଲା ଫେସବୁକରେ ଛାଡ଼ିଛନ୍ତି।
ପୁଣି ଏବେ ଧମକା ଚମକା।
ସେଥିପାଇଁ ଆମେ
କମିଶନରକୁ ଦେଖା କରିବାକୁ ଆଇଛୁ।
ଆପଣ କାହା ଏଗେନଷ୍ଟରେ ଆଣୁଛନ୍ତି ଆଜ୍ଞା?
କଣ ଧମକ ଚମକ ଦଉଛନ୍ତି?
ନଉଛି, ତୋ ପୁଅକୁ ମର୍ଡର କରିଦେବୁ। ମୋ ବୋହୂ କହୁଛି ତତେ ମର୍ଡର କରିଦେବୁ, ପୁଅକୁ ଆଉ ବଦଳି କରିବୁ ଯେ ବଦଳି ଯେତେବେଳେ ଚାହୁଁଛୁ ଆସିବାକୁ ସେ କରେଇ ଦଉନି। ବିଜେଡ଼ି ହାୱା, ବିଜେଡ଼ିରେ ଗୋଟେ ନେତ୍ରୀ ଅଛି ସେ, ଆଉ କ'ଣ କରିବୁ?
କିଏ କରେଇ ଦଉନି ଆଜ୍ଞା?
ସଂଯୁକ୍ତା ମାହାଲ, ମୋର ଝିଅ, ବଡ଼ ଝିଅ।
କଣ କରେଇ ଦଉନି?
ମାନେ ମୋ ପୁଅକୁ ପୁରା କେସ୍ ବାସ୍ ଆମର 5-6 ବର୍ଷ ହେଲା ଲାଗିଛି। ସେ ଆମକୁ ବହୁତ ହିନସ୍ତା କରି ପୁଅର ଚାକିରି ଖାଇବା କରିକି ସବୁ କୋର୍ଟ କଚେରୀରେ ରେପ୍ କେସ୍, ମର୍ଡର କେସ୍ ସବୁ କରିଛି।
ଆପଣ କଣ ସଂଯୁକ୍ତା ମାହାଲ ଏଗେନଷ୍ଟରେ ଆସିଛନ୍ତି କମିଶନରକୁ ଦେଖା କରିବେ? ତାଙ୍କ ଏଗେନଷ୍ଟରେ ଆସିଛନ୍ତି?
ହଁ, ମୁଁ ସେଇ ସଂଯୁକ୍ତା ମାହାଲ ବିରୁଦ୍ଧରେ। ଝିଅ, ବଡ଼ ଝିଅ ମୋର।
କାହିଁକି ଭାଇ କଣ ମାନେ ତା ଭାଇ କି ନିଜ ଭାଇ?
ମୋ ସ୍ୱାମୀକି ସେ ଇଏ କରିକି ମୋତେ ଛଡ଼ାଛଡ଼ି କଲା। ମୋ ପୁଅ ମୋତେ ରଖିଲା ବୋଲିକି, ପୋଷିଲା ବୋଲି 5 17 ମସିହାରୁ ସେ ଏରକମ କରୁଛି ପୁଅର ଚାକିରି ନେବାକୁ। ମୁଁ ପ୍ରେସ୍ ମିଟିଂ କରିଥିଲି, ଆପଣମାନେ ଜାଣିଥିବେ। କୋରାପୁଟ ଆଇଆରବିରେ, ଏଠି ଭୁବନେଶ୍ୱର ଥିଲା, ତାକୁ
ଆମେ ଆସୁ ସାରଙ୍କୁ ଦେଖି।
ଟ୍ରାନ୍ସଫର ହେଇପାରୁନି, ସେ କରିଦଉନି। ସେ ମାନେ ଇଏ ବିଜେଡ଼ି ହାୱାରେ ପୁରା ଇଏ କରୁଛି।
ଆଜ୍ଞା, ଆପଣଙ୍କର ପୁରୁଣା ଗଣ୍ଡଗୋଳ ଲାଗି ରହିଛି ବହୁତ ଦିନରୁ।
ହଁ।
କୋର୍ଟରେ ମାମଲା ଅଛି?
କୋର୍ଟରେ କେସ୍ ଦେଇଛି, ଥାନାରେ ଦେଇଛି, ସବୁଆଡ଼େ ଦେଇଛି। ଏବେ ବା ସେ ଫେସବୁକରେ ଛାଡ଼ିଛି ଅଶ୍ଳୀଳ ଭାଷାରେ ବୋହୂ ନାଁରେ, ଝିଅ ନାଁରେ, ପୁଅ ନାଁରେ।
ଇଣ୍ଟେନସନ କଣ ତାଙ୍କର ସେଟା ଦେଖି କୁହନ୍ତୁ।
ସେ କାହିଁକି ଏମିତି କରୁଛି?
ତାଙ୍କର କରୁଛି ମୋ ପୁଅକୁ କେମିତି ମାନେ ମର୍ଡର କରିଦେବ, ଚାକିରି ଖାଇବ, ଏଇସବୁ ଆଉ।
କଣ ହେବେ ସେ ଆପଣଙ୍କର? କଣ ହେବେ ସଂଯୁକ୍ତା ମାହାଲ? କଣ ହେବେ?
ବଡ଼ ଝିଅ।
ସେ କାହିଁକି କଣ ସମ୍ପତ୍ତି ପାଇଁ ଏମିତି ଚାହୁଁଛନ୍ତି? ସେଟା ଦେଖି କୁହନ୍ତୁ।
ସ୍ମିତା ପାତ୍ର।
ମ୍ୟାଡ଼ାମ, କାହିଁକି ଆପଣ ଆସିଛନ୍ତି ଆଜି କମିଶନରଙ୍କ ପାଖକୁ?
ଆମେ ଆକ୍ଚୁଆଲି ନ୍ୟାୟ ମାଗିବା ପାଇଁ ଆସିଛୁ ଯେ
ତଳୁ କର।
ଆକ୍ଚୁଆଲି ମୋ ସ୍ୱାମୀକୁ ମୋତେ ବହୁତ ଟର୍ଚର କରାଯାଇଛି ଦୀର୍ଘ 7-8 ବର୍ଷ ହେଲାଣି। ମୋତେ ବହୁତ କଷ୍ଟ ବି କଷ୍ଟ ପାଇଛି, ଯାହାକି କୋର୍ଟରେ କେସ୍ ବି ଚାଲିଥିଲା, ତଥାପି ତାଙ୍କ ମନ ଶାନ୍ତି ହେଉନି। ମୋ ସ୍ୱାମୀକୁ ଧରାଧରି କରିକି ସେ କୋରାପୁଟ ବଦଳି କରିଦେଇଛନ୍ତି। ତାପରେ ମୋ ଛୁଆ 2ଟା ଛୁଆଙ୍କୁ ଧରି ମୁଁ ଏକୁଟିଆ ରହୁଛି। ବାଟରେ ଘାଟରେ ଗଲାବେଳେ ଧମକ ଦେଉଛନ୍ତି, ମାରିଦେବୁ ତତେ, ଏୟା କରିଦେବୁ ସେ। ଏବେ ରିସେଣ୍ଟଲି ଫେସବୁକ୍ରେ ସେ ଅଶ୍ଳୀଳ ଭାଷା ଲେଖିକି ଇଙ୍ଗିତ କରିକି ଗୋଟେ ନାରୀ ହେଇକି ନିଜ ଭାଉଜ ନାଁରେ ଲେଖିଛନ୍ତି। ଯଦି କହିବେ ମୁଁ ବି ଦେଖେଇଦେବି। ତ ମୁଁ କେମିତି ବଞ୍ଚିବି? ଏସବୁ ଜିନିଷ ମୋ ପରିବାର ଲୋକ ବି ଦେଖୁଛନ୍ତି, ମାନେ ବନ୍ଧୁ ସବୁ କହୁଛନ୍ତି କ'ଣ ଏମିତି ସବୁ ଲେଖାଯାଏ କି ଗୋଟେ ଫେସବୁକ୍ରେ?
କେତେ ଦିନ ତଳେ ଲେଖିଛନ୍ତି ମ୍ୟାଡ଼ାମ?
ଏବେ ଏଇ 15 ଦିନ ତଳ ହବ। ନିଜେ କୁହନ୍ତୁ, ଗୋଟେ ନାରୀ ଆଉ ସବୁବେଳେ ଗୋଟେ ବିଜେଡ଼ିର ପାୱାର ଦେଖାଉଛନ୍ତି ଯେ ମୁଁ ବିଜେଡ଼ିରେ ଅଛି ବୋଲି ତମେ ମୋର କିଛି କରିପାରିବନି। ସଂଯୁକ୍ତା ମାହାଲ, ମୁଁ ନିଜ ନଣନ୍ଦ, ବଡ଼ ନଣନ୍ଦ।
ନିଜ ଭାଇ ଭଉଣୀ ଗୋଟେ ଭାଇ କାହିଁ ହଇରାଣ କରିବ?
ସେଟା ତ ଦେଖନ୍ତୁ, ସିଏ ସବୁବେଳେ ଗୋଟେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ଯେ ସ୍ୱାମୀ ସ୍ତ୍ରୀକୁ ଫାଷ୍ଟ ହେଉଛି 15 ମସିହାରୁ ଆମର କେସ୍ ଚାଲିଲାଣି, ସିଏ ସ୍ୱାମୀ ସ୍ତ୍ରୀକୁ ଏକାଠି କରେଇ ଦେବେନି। ତାଙ୍କର କ'ଣ ଇଣ୍ଟେନସନ୍ ସେଇଟା ତ ମୁଁ ଜାଣିନି। ତାପରେ କେସ୍ ଫେସ୍ କରିକି ମୋତେ ବି ବଦନାମ ସବୁ ପ୍ରତି କଥାରେ। ଆମ ସ୍ୱାମୀ ସ୍ତ୍ରୀ ବି ଅଲଗା କରିଦେଇଥିଲେ ମଝିରେ। ତାପରେ ବହୁତ କଷ୍ଟ ମିଳୁଛି। ମୋ ଛୁଆ 2ଟାକୁ ଧରି ମୁଁ କେମିତି ରହିବି? ଏବେ ରିସେଣ୍ଟଲି ଖାଲି କହୁଛନ୍ତି, ଧମକ ଦେଉଛନ୍ତି, ମାରିଦେବୁ, ହାଣିଦେବୁ ତତେ, ଏଇଆ କରିଦେବୁ। କେମିତି ରହିବି କୁହନ୍ତୁ? ବଦଳିବି ଆଜ୍ଞା, ନ୍ୟାୟ ମାଗୁଛି।